ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ବାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ଗାନ୍ଧୀ, କଂଗ୍ରେସ ଏବଂ ଅମିତ ଶାହ, ଏହି ପ୍ରସଙ୍ଗଟି ଆପଣଙ୍କୁ ନୂଆ ଭଳି ଲାଗୁଥାଇପାରେ, କିନ୍ତୁ ଏ ପ୍ରସଙ୍ଗର ଗୋଟେ ପ୍ରାସଙ୍ଗିକତା ହେଉଛି ଯେ ଆଜି ଦିନରେ ଯେଭଳି ଭାବେ କଂଗ୍ରେସ ଆଉ ବିଜେପି ଭିତରେ ଚାଲିଛି ବାକ୍ ଯୁଦ୍ଧ, ଏହାର ପ୍ରାସଙ୍ଗିକତାଟା ନିଶ୍ଚିତ ତାତ୍ପର୍ଯ୍ୟପୂର୍ଣ୍ଣ। କିଛି ଦିନ ପୂର୍ବରୁ ବିଜେପିର ଚାଣକ୍ୟ କୁହାଯାଉଥିବା ଦେଶର ଗୃହମନ୍ତ୍ରୀ ଅମିତ ଶାହ ସାମ୍ବାଦିକଙ୍କୁ କହିଲେ ଯେ ଗାନ୍ଧିଜୀ କହିଥିଲେ କଂଗ୍ରେସଟାକୁ ଭାଙ୍ଗିଦେବା ପାଇଁ। ଅମିତ ଶାହ ଏକଥା ମଧ୍ୟ କହିଲେ ଯେ ଗାନ୍ଧିଜୀ ବଣିଆ ଥିଲେ, ସେ ଗୁଜୁରାଟରେ ଜନ୍ମ ହୋଇଥିଲେ ଏବଂ ସେ ଚତୁର ବଣିଆ ଥିଲେ। କିନ୍ତୁ ବାସ୍ତବତା କ'ଣ? ଆମେ ଆଜି ଦିନରେ ଯେତେବେଳେ ରାହୁଲ ଗାନ୍ଧୀ ଆଉ ନରେନ୍ଦ୍ର ମୋଦିଙ୍କ ଭିତରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିରୋଧୀ ଦଳ ନେତା କଂଗ୍ରେସର ଜଣାଶୁଣା ଚେହେରା ରାହୁଲ ଗାନ୍ଧୀଙ୍କ ଭିତରେ ଗଣତନ୍ତ୍ର ସମ୍ବିଧାନକୁ ନେଇ ପରସ୍ପର ଯେଭଳି ଭାବରେ ଯୁଦ୍ଧକୁ ଦେଇ ଡାକରା ଦେଉଛନ୍ତି, ଜନମତକୁ ନିଜ ଆଡ଼କୁ ଆଣିବା ପାଇଁ ମୋଦି ଯେଭଳି ଭାବରେ ଉଦ୍ୟମ ଆରମ୍ଭ କରିଛନ୍ତି ବା ଚଳେଇ ରଖିଛନ୍ତି, ସେଇଭଳି ଭାରତ ଯୋଡ଼ ଯାତ୍ରାଠୁ ଏଯାଏ ରାହୁଲ ଗାନ୍ଧୀ ମଧ୍ୟ ପଛରେ ପଡ଼ିନାହାନ୍ତି। 11 ବର୍ଷ ପୂରଣ ହେବାକୁ ଯାଉଛି ମୋଦି ସରକାରଙ୍କର। ୟା ଭିତରେ ଗୋଟିଏ ମୋଦି ଗୋଟିଏ ନମୋ ଆପ୍ ଆରମ୍ଭ କରିଛନ୍ତି। ଆମେ ମୂଳ ପ୍ରସଙ୍ଗକୁ ଆସିବା ଯେ ସତରେ କ'ଣ ଗାନ୍ଧିଜୀ, ଯେ ମହାତ୍ମା ଗାନ୍ଧୀ ଚତୁର ବଣିଆ ଥିଲେ କି ନା? ସେ ନିଶ୍ଚିତ ଭାବରେ ଚତୁର ଥିଲେ, ବଣିଆ ବି ଥିଲେ, କିନ୍ତୁ ସେ ଚତୁର ବଣିଆ ନଥିଲେ। ବିଶ୍ୱବାସୀଙ୍କ ଆଗରେ ଅହିଂସାର ଯେଉଁ ପରାକାଷ୍ଠା, ଯେଉଁ ଶକ୍ତି, ତାକୁ ପ୍ରଦର୍ଶିତ କରିବାରେ, ତାକୁ ପ୍ରୟୋଗ କରିକି ଭାରତବର୍ଷରେ ବିଶ୍ୱ ଦରବାରକୁ ଯେଭଳି ଭାବରେ ଅହିଂସାର ଅସ୍ତ୍ର ସବୁଠାରୁ ବଡ଼ ଅସ୍ତ୍ର ବୋଲି ପ୍ରମାଣିତ କଲେ, ସେ କଥାକୁ ବିଜେପି ନେତା ଗୃହମନ୍ତ୍ରୀ ଅମିତ ଶାହ ଜାଣି ଶୁଣି ଏଡ଼େଇ। ଗାନ୍ଧିଜୀଙ୍କ ପାଇଁ ଭାରତବର୍ଷ ଆଜି ଅନେକ ମନୀଷୀଙ୍କ ପାଇଁ, କିନ୍ତୁ ଗାନ୍ଧିଜୀ ଯେ ଆଗରେ ଅଛନ୍ତି ଏ କଥାକୁ ଭୁଲି ଯାଇ ହେବ ନାହିଁ। ଗାନ୍ଧିଜୀଙ୍କୁ ଏବେ ବି ବିଶ୍ୱର ବହୁ ରାଷ୍ଟ୍ର ତାଙ୍କ ଅହିଂସା ନୀତିକୁ, ତାଙ୍କ ଅହିଂସାର ଅସ୍ତ୍ରକୁ ସର୍ବଶ୍ରେଷ୍ଠ ଅସ୍ତ୍ର ଭାବରେ ବିବେଚନା କରୁଛନ୍ତି। ଯଦିଓ ସାମ୍ରାଜ୍ୟବାଦୀ ଆମେରିକା ବା ଆତ୍ମଘୋଷିତ କମ୍ୟୁନିଷ୍ଟ ରାଷ୍ଟ୍ର ଚୀନ ଗାନ୍ଧିଜୀଙ୍କ ଏହି ନୀତିକୁ କେବଳ ଏଡ଼େଇ ଯାଉଛନ୍ତି ତା ନୁହେଁ, କିନ୍ତୁ ବାସ୍ତବତା ହେଉଛି ଗାନ୍ଧିଜୀ ହେଉଛନ୍ତି ମହାମାନବ, ଏହାକୁ ଅସ୍ୱୀକାର କରାଯାଇ ନପାରେ। ଯେଉଁଥିପାଇଁ କୋଟି କୋଟି ବିଶ୍ୱର କୋଟି କୋଟି ଜନତା ଏବେ ବି ଗାନ୍ଧିଜୀଙ୍କୁ ମହାମାନବ ଭାବରେ ପୂଜା କରୁଛନ୍ତି। ବିଜେପି ମଧ୍ୟ ଦେଶରେ ଯେ ଗାନ୍ଧିଜୀଙ୍କୁ ପଛରେ ରଖିଛି ତା ନୁହେଁ, କଥାରେ କଥାରେ ଗାନ୍ଧିଜୀଙ୍କ କଥା ବି କହୁଛି। କିନ୍ତୁ ଅମିତ ଶାହ ଯେଉଁ ଉଦ୍ଦେଶ୍ୟରେ କହିଛନ୍ତି ଯେ ଗାନ୍ଧୀ କହିଥିଲେ କଂଗ୍ରେସଟାକୁ ଭାଙ୍ଗିଦେବା ପାଇଁ, ହଁ, ଗାନ୍ଧିଜୀ ଏକଥା କହିଥିଲେ, କିନ୍ତୁ କଂଗ୍ରେସକୁ ଭାଙ୍ଗି ଗୋଟିଏ ନୂଆ ଭଲ ମଣିଷ ବା ଭଲ ବ୍ୟକ୍ତିତ୍ୱଙ୍କ ଦ୍ୱାରା ଏହାର ପୁନର୍ବିନ୍ୟାସ କଥା ମଧ୍ୟ କହିଥିଲେ। ଏ କଥାକୁ କିନ୍ତୁ ଅମିତ ଶାହ ମହୋଦୟ କହିନାହାନ୍ତି। ଏବେ ଆସିବା କଂଗ୍ରେସ ସହିତ ବିଜେପିର ଯେଉଁ ଯୁଦ୍ଧ ଆରମ୍ଭ ହେଇଛି, ନମୋ ଆପ୍ ଆରମ୍ଭ ହେଇଛି, ମୋଦି ଆରମ୍ଭ କରିଛନ୍ତି। 11 ବର୍ଷ ଶାସନର ସଫଳତା ବିଫଳତାକୁ ନେଇ ଜନମତ ଲୋଡ଼ିଛନ୍ତି। ରାହୁଲ ଗାନ୍ଧୀ ମଧ୍ୟ ଗାନ୍ଧିଜୀଙ୍କ ମାର୍ଗକୁ ଆଖି ଆଗରେ ରଖି ସେ ମଧ୍ୟ କହିଛନ୍ତି ଯେ ଗଣତନ୍ତ୍ର ଏବେ ବିପଦରେ, ସମ୍ବିଧାନ ବଞ୍ଚେଇବା ପାଇଁ ଆମକୁ ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ। କାହାକୁ କହିଛନ୍ତି ନା ଦେଶର ଜନତା, କାହାକୁ କହିଛନ୍ତି କଂଗ୍ରେସ, କାହାକୁ କହିଛନ୍ତି ଇଣ୍ଡିଆ ମେଣ୍ଟ। ଯଦିଓ ଇଣ୍ଡିଆ ମେଣ୍ଟରେ ଫାଟ ଜଳ ଜଳ କରି ଦେଖାହେଉଛି, ଏକାଠି ହେବାର ସମସ୍ତ ସମ୍ଭାବନାକୁ ଗୋଟିଏ ଗୋଟିଏ ଦଳ ଧୀରେ ଧୀରେ ଛାଡ଼ି ଦେଇଛନ୍ତି। ସେ ଶରଦ ପାୱାର ହୁଅନ୍ତୁ ବା ଆପର ଅରବିନ୍ଦ କେଜରିୱାଲ, ଏଇ ନେତାମାନେ ରାହୁଲଙ୍କୁ ଆଗକୁ ଛାଡ଼ି ବା ପ୍ରଧାନମନ୍ତ୍ରୀ ଭବିଷ୍ୟତରେ ହେବେ, ଏହାକୁ ସେମାନେ କେବେ ଗ୍ରହଣ କରିପାରିବେ ନାହିଁ। ଏ କଥା ମୂଳରୁ ଜଣାପଡ଼ିଲାଣି। କିନ୍ତୁ ଗୋଟେ ରାହୁଲ ଜଣେ ସମ୍ଭାବନା, ସେ ପ୍ରଧାନମନ୍ତ୍ରୀ ହେବେ ବୋଲି ଯେଉଁ ସମ୍ଭାବନାର ସ୍ୱପ୍ନ ଦେଖୁଛି କଂଗ୍ରେସ ବା ଅନେକ ଯୁବ ବର୍ଗ ଏକଥାକୁ ମଧ୍ୟ ଗ୍ରହଣ କରୁଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ପାଖରେ ଅନେକ କଥା ଅଛି, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ପ୍ରତି ତାଙ୍କର ଯେଉଁ ଦୃଷ୍ଟିକୋଣ ତାହା ନିଶ୍ଚିତ ଭାବରେ ଦେଶକୁ ପରିବର୍ତ୍ତନ ଆଡ଼କୁ ନେବ। ମୋଦି ଶାସନ ସମୟରେ ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର କେଉଁଠି ନା କେଉଁଠି ଗଣତନ୍ତ୍ରକୁ ଦୁର୍ବଳ କରୁଛି। ସମ୍ବିଧାନର ଯେଉଁ ଧାରା ରହିଛି, ସମ୍ବିଧାନ ପ୍ରଦତ୍ତ ଯେଉଁ ଅଧିକାର ରହିଛି, ତାହା ଜନତାଙ୍କୁ ଦେବାରେ ମୋଦି 11 ବର୍ଷ ଭିତରେ ସଫଳ ହୋଇପାରିନାହାନ୍ତି। ବହୁ ଜାତୀୟ ପୁଞ୍ଜିପତି ବା କର୍ପୋରେଟ ହାଉସକୁ ତୁଷ୍ଟୀକରଣ କରିବାରେ ହୁଏତ ମୋଦିଙ୍କ ସରକାର ଗୋଟିଏ ଇତିହାସ ରଚିଛି। ଆଦାନୀ ହୁଅନ୍ତୁ ବା ଅମ୍ବାନୀ ହୁଅନ୍ତୁ, ଏମାନଙ୍କୁ ଆଗକୁ ବଢ଼ିବା ପାଇଁ ମୋଦି ଜନତାଙ୍କୁ ପଛରେ କରିଛନ୍ତି। କିନ୍ତୁ ଗୋଟିଏ ନିର୍ବାଚିତ ସରକାର କର୍ପୋରେଟ ହାଉସର ନିର୍ଦ୍ଦେଶରେ ଚାଲିବ ବା କର୍ପୋରେଟ ହାଉସ ତୁଷ୍ଟୀକରଣରେ ନିଜକୁ ସମର୍ପି ଦେବ, ଏକଥା ଜନତା ଚାହାନ୍ତି ନାହିଁ। ଏକଥା କହୁଛନ୍ତି ରାହୁଲ ଗାନ୍ଧୀ। ତେବେ ଗାନ୍ଧିଜୀଙ୍କୁ ଚତୁର ଓ ଚତୁର ବଣିଆ କହି ଅମିତ ଶାହା ଯେଭଳି ଭାବେ ଗାନ୍ଧୀ ବିଚାର ଏବଂ ଗାନ୍ଧୀ ଦର୍ଶନକୁ ପଛକୁ ଠେଲି ଦେବାକୁ ଉଦ୍ୟମ କରିଛନ୍ତି, ଠିକ୍ ସେହିପରି ରାହୁଲ ଗାନ୍ଧୀ ଯେ ଦେଶରେ ଗାନ୍ଧୀବାଦର ବା ଗାନ୍ଧୀ ବିଚାରର କଥା କହି ନିଜେ ଯେ ନିଜ ଦଳ ବା ନିଜେ ଯେ କର୍ପୋରେଟ ହାଉସଠୁ ବହୁ ପଛରେ ଅଛନ୍ତି ବା କର୍ପୋରେଟ ହାଉସର ତୁଷ୍ଟୀକରଣରେ ପୂର୍ବର କଂଗ୍ରେସ ସରକାର ନଥିଲା, ଏହା କହିପାରିବେ ନାହିଁ। ଲୋକ କହୁଛନ୍ତି, ଲୋକ ମତ ହେଲା ରାଜନୀତିରେ କ୍ଷମତା ଦଖଲ ପାଇଁ ଗାନ୍ଧୀଙ୍କୁ କିଏ ଅସ୍ତ୍ର କରୁଛି ତ କିଏ ବୀର ସାବରକର, କିଏ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କୁ ତ କିଏ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। କିନ୍ତୁ ବାସ୍ତବତା ହେଉଛି ଏହା କେବଳ କ୍ଷମତା ଦଖଲ ପାଇଁ ମହାମାନବମାନଙ୍କୁ ବ୍ୟବହାର କରିବାର ବା ନିର୍ବାଚନ ସମୟରେ ଗାନ୍ଧୀ ବିଚାର, ନେତାଜୀ ବିଚାର, ସାବରକର ବିଚାରର କଥା କୁହାଯାଉଛି। ସମ୍ବିଧାନକୁ ପରିବର୍ତ୍ତନ କରିବାରେ ବା ସମ୍ବିଧାନ ସଂଶୋଧନ କରିବାରେ ପୂର୍ବର କଂଗ୍ରେସ ସରକାର ରେକର୍ଡ ଭାଙ୍ଗିଥିଲା। ଆଜି ଦିନରେ ମଧ୍ୟ ମୋଦି ସରକାର ସେଇ ପନ୍ଥା ଅବଲମ୍ବନ କରୁଛନ୍ତି। ସେଦିନ କଂଗ୍ରେସ ଟାଟା, ବିରଳା, ଡାଲମିଆ, ସିଙ୍ଘାଣିଆ ଭଳି ପୁଞ୍ଜିପତି ବା କର୍ପୋରେଟ ହାଉସ ସାଙ୍ଗରେ ସମ୍ପର୍କ ରଖିଥିଲା। ଆଜି ଦିନରେ ମୋଦି ମଧ୍ୟ ଆଦାନୀ, ଅମ୍ବାନୀଙ୍କ ଭଳି କର୍ପୋରେଟ ହାଉସର ସାଙ୍ଗରେ ସମ୍ପର୍କ ରଖିଛି। ନା ଦେଶରେ ଶିଳ୍ପାୟନର ଗତିଟି ଲୋକଙ୍କ ସପକ୍ଷବାଦୀ ହୋଇପାରିଛି, ନା ଲୋକ ଆଜି ବି 80 କୋଟି, ଦେଶର 80 କୋଟି ଲୋକ ମାଗଣା ଚାଉଳ ଉପରେ ନିର୍ଭର କରି ନିଜର ଖାଦ୍ୟ ନିରାପତ୍ତା ମେଣ୍ଟାଉଛନ୍ତି। ଏହା ଆଦୌ ମିଛ ନୁହେଁ। ଏବେ ବି ଦାରିଦ୍ର୍ୟ ଅଛି, ଦରଦାମ ବୃଦ୍ଧି ବଢ଼ି ଚାଲିଛି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର, ବେକାରୀ ହାର ସବୁଠୁ ଆଗରେ। ଯାହା ପୂର୍ବରୁ ଥିଲା ଆଜି ବି ସେଇଆ ଅଛି। ଯାହା ଦେଶରେ ଥିଲା ଆଜି ଓଡ଼ିଶାରେ ମଧ୍ୟ ସେଇ ସ୍ଥିତି ଅଛି। ନା କ'ଣ ବଦଳିଛି? ବଦଳିଛି କେବଳ ଶାସନର ଚେହେରା। କଂଗ୍ରେସ ନେତା ଥିଲେ ପ୍ରଧାନମନ୍ତ୍ରୀ, ଏବେ ବିଜେପି ନେତା। ରାଜ୍ୟରେ ବିଜେଡି ନେତା ଥିଲେ ମୁଖ୍ୟମନ୍ତ୍ରୀ, ଏବେ ବିଜେପି ନେତା ମୁଖ୍ୟମନ୍ତ୍ରୀ। ପୂର୍ବରୁ କଂଗ୍ରେସ ବି ଥିଲା ନେତା ଥିଲେ ମୁଖ୍ୟମନ୍ତ୍ରୀ। ତେଣୁ ଲୋକ ପଚାରୁଛନ୍ତି କ'ଣ ବଦଳିଛି? ହଁ, ସଡ଼କ, ନୂଆ ସଡ଼କ ନିର୍ମାଣ ହେଇଛି, ନୂଆ ବ୍ରିଜ ନିର୍ମାଣ ହେଇଛି, ପଞ୍ଚତାରକା ହୋଟେଲ ସଂଖ୍ୟା ବଢ଼ିଯାଇଛି, ବିମାନ ଯାତ୍ରା ସଂଖ୍ୟା ବଢ଼ିଛି। କିନ୍ତୁ ସାଧାରଣ ମଣିଷର ବା ସାଧାରଣ ନାଗରିକର ଯେଉଁ ହକ୍ ଯେ ବଞ୍ଚି, ସବୁଠୁ ବଡ଼ ଆବଶ୍ୟକତା ହେଉଛି ମର୍ଯ୍ୟାଦାର ସହ ବା ସମ୍ମାନର ସହ ବଞ୍ଚିବାର ଅଧିକାର, ତାହା ମିଳିପାରିଛି କି? 80% ଲୋକ ସମ୍ମାନର ସହ ବଞ୍ଚିବା ପାଇଁ ବା ମର୍ଯ୍ୟାଦାର ସହ ବଞ୍ଚିବା ପାଇଁ ଏବେ ବି ଥାନା ଆଗରେ ନିଜର କଥା କହୁଛନ୍ତି ଯେ ଆମେ ବଞ୍ଚିବା ପାଇଁ, ସମ୍ମାନ ସହ ବଞ୍ଚିବା ପାଇଁ ଚାହୁଁଛୁ। ଏବେ ବି ବ୍ଲକକୁ ଦୌଡ଼ୁଛନ୍ତି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଦୌଡ଼ୁଛନ୍ତି, କିନ୍ତୁ ମର୍ଯ୍ୟାଦାର ସହ ବଞ୍ଚିବାର ଅଧିକାର ଦେବାରେ ନା ପୂର୍ବର କଂଗ୍ରେସ ସରକାର ନା ବର୍ତ୍ତମାନର ବିଜେପି ସରକାର ସଫଳ ହୋଇଛି, ବରଂ ବିଫଳ ହୋଇଛି ବୋଲି କହିଲେ ଭୁଲ ହେବ ନାହିଁ। ଆପଣମାନେ ଚିନ୍ତା କରନ୍ତୁ, ଯେଉଁ ସରକାର ମୋଦି ହୁଅନ୍ତୁ ବା ଏଠି ମୋହନ ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ଆଗକୁ ବଢ଼ୁଛୁ, ଲୋକଙ୍କ ସରକାର ଭାବେ ଆମେ ଆମ ଲୋକଙ୍କର ଦାୟିତ୍ୱକୁ ପାଳନ କରିବା ପାଇଁ ଯାଉଛୁ। ବର୍ଷେ ବିତିଗଲା ଓଡ଼ିଶାର ସରକାର, ଭାରତରେ କେନ୍ଦ୍ର ସରକାରକୁ 11 ବର୍ଷ ପୁରିଗଲା। କେବଳ ଗାନ୍ଧୀ, ସାବରକରଙ୍କ ନାଁ କହି ସରକାର ଚାଲିଛି, କିନ୍ତୁ ଲୋକ କହୁଛନ୍ତି ଆମକୁ ଗଣତାନ୍ତ୍ରିକ ଅଧିକାର, ସମ୍ବିଧାନ ପ୍ରଦତ୍ତ ଅଧିକାର ମିଳୁନାହିଁ। ଏ କାହିଁକି ଏଭଳି ଅଭିଯୋଗ? ଏ ଅଭିଯୋଗର ସଂଖ୍ୟା ବଢ଼ୁଛି। ନା ଦେଶରେ ଅପରାଧ କମୁଛି, ନା ରାଜ୍ୟରେ ଅପରାଧ କମୁଛି, ନା ଦେଶରେ ବେକାରୀ ହାର କମୁଛି, ନା ରାଜ୍ୟରେ ବେକାରୀ ହାର କମୁଛି, ନା ଦେଶରେ ମହିଳା ନିର୍ଯାତନା ବା ମହିଳା ବିରୋଧୀ ଅପରାଧ କମିଛି, ନା ରାଜ୍ୟରେ କମିଛି, ନା ଦେଶରେ ଶିଶୁ ମୃତ୍ୟୁହାର କମୁଛି, ନା ରାଜ୍ୟରେ ଶିଶୁଙ୍କୁ ନ୍ୟାୟ ଦେବାରେ ଦେଶର ସରକାର ସମର୍ଥ ହୋଇପାରିଛି, ନା ରାଜ୍ୟର ସରକାର ସମର୍ଥ ହୋଇପାରିଛି। ପୂର୍ବରୁ ଯାହା ଥିଲା ତାହା ଅଛି। ତେବେ ଗାନ୍ଧୀ, କଂଗ୍ରେସ ଏବଂ ଅମିତ ଶାହ ପ୍ରସଙ୍ଗକୁ ଏଇଥିପାଇଁ ଆମେ ଆଣିଲୁ ଯେ ଆଜି ଏଇ ପ୍ରସଙ୍ଗଟି ଲୋକଙ୍କ ଜୀବନ ଜୀବିକା, ଲୋକଙ୍କର ବଞ୍ଚିବାର ଅଧିକାରକୁ ନେଇ ପ୍ରଶ୍ନ ଉଠି ଚାଲିଛି। ପ୍ରତିଦିନ ଏଇ ପ୍ରଶ୍ନ ଉଠୁଛି। ଲୋକ ପଚାରୁଛନ୍ତି, ସତରେ କ'ଣ ଦେଶରେ ସରକାର ଅଛି ନା ଥିଲା ଆଗରୁ, ନା ରାଜ୍ୟରେ ସରକାର ଥିଲା ନା ଅଛି? ଯଦି ଥିଲା ବା ଅଛି, ତାହେଲେ ଗଣତାନ୍ତ୍ରିକ ମୂଲ୍ୟବୋଧ, ଗଣତାନ୍ତ୍ରିକ ଅଧିକାର ବା ମର୍ଯ୍ୟାଦାର ସହ ବଞ୍ଚିବାର ଅଧିକାର ମିଳୁନି କାହିଁକି ନାଗରିକଙ୍କୁ? କ'ଣ ପାଇଁ ଅପରାଧ ହାର ବଢ଼ୁଛି? କ'ଣ ପାଇଁ ସମ୍ବିଧାନ ପ୍ରଦତ୍ତ ଅଧିକାରରୁ ବଞ୍ଚିତ ହେଉଛି ସାଧାରଣ ନାଗରିକ? କୋଟି କୋଟି ନାଗରିକ ଏବେ ବି ସୁଦ୍ଧା ସମ୍ବିଧାନ ପ୍ରଦତ୍ତ ଅଧିକାର ପାଇପାରୁନାହାନ୍ତି, ଅଥଚ ସମ୍ବିଧାନ ସେମାନଙ୍କୁ ଦେଇଛି ଅଧିକାର। ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ସରକାରର ଏକଚାଟିଆ ନୀତି ବା ମନମୁଖୀ କାର୍ଯ୍ୟ, ଯାହାକୁ ଏକଛତ୍ରବାଦୀ କୁହାଯାଉଛି, ସେହି ଅଭିଯୋଗରୁ ନା କେନ୍ଦ୍ର ସରକାର ମୁକୁଳି ପାରିଛି, ନା ରାଜ୍ୟର ପୂର୍ବ ସରକାର ମୁକୁଳି ପାରିଥିଲା, ନା ବର୍ତ୍ତମାନ ସରକାର ସେଥିରୁ ମୁକ୍ତ ହେବାକୁ ଯାଉଛି, ସେ ନେଇ ପ୍ରଶ୍ନ ଉଠୁଛି। ଆପଣମାନେ ଆଗରେ ଆମେ ଏଇ ପ୍ରସଙ୍ଗ ଉପସ୍ଥାପନ କରୁଛି। ସମ୍ପର୍କରେ ତର୍ଜମା ହେବାର ଆବଶ୍ୟକତା ଅଛି, ସମୀକ୍ଷା ହେବାର ଆବଶ୍ୟକତା ଅଛି, ଜାଗରଣର ମଧ୍ୟ ଆବଶ୍ୟକତା ଅଛି। ଧନ୍ୟବାଦ ସହ ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ କରିବେ, ଦେବେ ଏବଂ ସେୟାର କରିବେ। ଧନ୍ୟବାଦ ସହ ନମସ୍କାର।